Hi friends, welcome to our YouTube channel Digital IQ Odisha. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କର RRB group D ଯେଉଁ ଛୁଆମାନେ ପ୍ରିପାରେସନ୍ କରୁଛନ୍ତି, ସେଇ ଛୁଆମାନଙ୍କ ପାଇଁ ରହିବ ଆଜିକା ଭିଡ଼ିଓ। ତ ଖାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରୁପ୍ ଡି ପାଇଁ ଏ କ୍ୱେଶ୍ଚନ୍ ନୁହେଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରନ୍ତୁ, ଆପଣମାନେ ଯେହେତୁ ଓଡ଼ିଶା ପୋଲିସ କନଷ୍ଟେବଲ OISF ପାଇଁ ଆପଣମାନଙ୍କର ପ୍ରିପାରେସନ୍ କରନ୍ତୁ, ରେଲୱେ ଗ୍ରୁପ୍ ଡି ପାଇଁ କରନ୍ତୁ କି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ତ ଏସବୁ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। କାରଣ ଜିକେ କ୍ୱେଶ୍ଚନ୍ ଆପଣମାନଙ୍କର କେଇଠି ନା କେଇଠି ବି ଉଠେଇକି ଆପଣମାନଙ୍କର ପଚାରିଦେବ, ଆପଣମାନେ ଜାଣି ବି ପାରିବେନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେକୌଣସି ଆପଣ ପ୍ରିପାରେସନ୍ କରନ୍ତୁ, ତ ଜିକେ ଆପଣମାନଙ୍କର ସେମ୍ ହିଁ ରହିବ। ବରଂ ଆପଣମାନଙ୍କର ରିଜନିଂ ଟିକେ ଅଲଗା ହେଇପାରେ, ମ୍ୟାଥ୍ସ ଟିକେ ଅଲଗା ହେଇପାରେ ସିଲାବସ୍ ଅନୁସାରେ, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ରହିଲା ଆପଣମାନଙ୍କର ଜିକେ, ଜିକେଟା ଆପଣମାନଙ୍କର ସବୁ ଇଏରେ ସମାନ ହିଁ ରହିବ। କାରଣ ଜିକେର କିଛି ମାନେ ଆଗ ପଛ ନାହିଁ, ସେ କେବେ ବି କେଉଁଠି ବି କେଇଠି ବି ପଚାରିପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଆପଣମାନଙ୍କର। ବିନା ଦେଇକରି ମାନେ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିକି ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିଦେବେ। ଦେନ୍ ଆପଣ ଜାଣିପାରିବେ, ମୁଁ ଜାଣିପାରିବି ଯେ ଆପଣମାନେ ଭିଡ଼ିଓଟା ଦେଖିଛନ୍ତି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପାର ଆଇଡି ଯାହା କିଛି ଦିନ ତଳେ ସମ୍ବାଦରେ ଦେଖାଯାଇଥିଲା, କେଉଁ ପଦ ଉପରେ ଅଂଶ ଅଛି ତାର? ଦେଖନ୍ତୁ, ଅପସନ୍ ଏ ହେଉଛି ଗୋଟିଏ ଦେଶ ଗୋଟିଏ ଛାତ୍ର ପରିଚୟ, ଆପଣମାନଙ୍କର ଜାତୀୟ ଡିଜିଟାଲ ବିଶ୍ୱବିଦ୍ୟାଳୟ, ଡିଜିଟାଲ ଇଣ୍ଡିଆ ମିଶନ, ଗୋଟିଏ ଦେଶ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ଼। ତ ଏଟା ଆପଣମାନଙ୍କୁ ପଚାରୁଛି ଯେ ନିମ୍ନଲିଖିତ ଚାରିଟା ଆପଣଙ୍କର ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ ଯେ ଆପାର ଆଇଡି ସାଙ୍ଗରେ ରିଲେଟେଡ୍ କେଉଁ ଅପସନ୍ଟା ଏଠି ଆପଣମାନଙ୍କୁ ପଚାରିଛି, ଯାହା ବି ଆପଣ ବୁଝିପାରିବେ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ଏ, ଗୋଟିଏ ଦେଶ ଗୋଟିଏ ଛାତ୍ର ପରିଚୟ ଆପଣମାନଙ୍କର ରହିବ ବୋଲି ରାଇଟ୍ ଆନ୍ସର୍। ଏଥିମଧ୍ୟରୁ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କୁ ପଚାରିପାରେ ଯେ ଆପଣମାନଙ୍କର ଏଇ ଯେ ଆପାର ଆଇଡି ଆପଣମାନେ କହୁଛନ୍ତି, ସେ ଆପାର ଆଇଡିଟା ଆପଣମାନଙ୍କର କେବେ ଲଞ୍ଚ ହେଇଥିଲା? ଆପଣମାନଙ୍କର ଲଞ୍ଚ କେବେ ହେଇଥିଲା ପଚାରିବ ଯଦି, ଆପଣମାନେ କ'ଣ କରିବେ? ଲଞ୍ଚ ଯଦି ଆପଣଙ୍କ କଥା ପଚାରେ, ତ ଆପଣମାନେ କହିବେ ତ ଦୁଇ, ସରି, ଆପଣମାନଙ୍କର ଲଞ୍ଚ ଯଦି ହେଇଯାଏ, ଲଞ୍ଚ ଡେଟ୍ ଆପଣ ଯଦି ପଚାରିଦିଏ, ତ ଆପଣମାନେ କହିବେ ଯେ ଜୁଲାଇ 2023ରେ ଆପାର ଆଇଡି କାର୍ଡ଼ର ଆପଣମାନଙ୍କର ଲଞ୍ଚ ଡେଟ୍। ଆଉ ଯଦି ଆପଣମାନଙ୍କୁ ପଚାରିଦେବ ଆପାର ଆଇଡି କାର୍ଡ଼ର ଆପଣମାନଙ୍କର ଫୁଲ୍ ଫର୍ମ କ'ଣ, ଆପାର ଆଇଡି କାର୍ଡ଼ର ଆପଣ ଯଦି ଫୁଲ୍ ଫର୍ମ ପଚାରିବ, ତ ଆପଣମାନେ କ'ଣ କରିବେ? ଲେଖିଦେଉଛି, ଆପଣମାନେ ଦେଖନ୍ତୁ। ଆପାର ଆଇଡି ଫୁଲ୍ ଫର୍ମ ପଚାରିଲେ Automated Permanent Academic Account ତଳେ ଲେଖିଦେଉଛି ରେଜିଷ୍ଟ୍ରି। ଏଟା ହେଉଛି ଆପଣମାନଙ୍କର ଆପାର ଆଇଡିର ଫୁଲ୍ ଫର୍ମ। ଏଟା ଫାଷ୍ଟ ଏ, ତାପରେ ଆଉ ଗୋଟେ ଏ, ତାପରେ ଆଉ ଗୋଟେ ଏ, ଏ, ଏ। ଦେଖନ୍ତୁ, APAAR, ଆପାର। ଆପାର ଆଇଡିର ଫୁଲ୍ ଫର୍ମ ହେଉଛି Automated Permanent Academic Account Registry ଆପଣମାନଙ୍କର। ଆଉ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଗୋଟିଏ ଦେଶ ଗୋଟିଏ ଛାତ୍ର ପରିଚୟ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍ ଆପଣମାନଙ୍କର ଚନ୍ଦ୍ରୟାନ 5 ମିଶନ କେଉଁ ଦେଶ ସହଯୋଗରେ ପରିଚାଳନା ହେବ ବୋଲି ଆପଣମାନଙ୍କୁ ପଚାରିଛି କ୍ୱେଶ୍ଚନ୍। ତ ଆପଣମାନେ ଏଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ବି ଆପଣମାନେ ମନେ ରଖିବେ। ଆଉ ତା ସାଙ୍ଗରେ ଆହୁରି ଦୁଇଟା କ'ଣ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହିଦେଉଛି, ସେ ଦୁଇଟା କ୍ୱେଶ୍ଚନ୍ ବି ନିହାତି ଭାବରେ ମନେ ରଖିବେ, କାରଣ ସେଟା ବି ଆପଣମାନଙ୍କର କ୍ୱେଶ୍ଚନ୍ରେ ଆସିପାରେ। ଯଦି ଆପଣମାନଙ୍କୁ ଚନ୍ଦ୍ରୟାନ କଥା ପଚାରେ, ଚନ୍ଦ୍ରୟାନ 1 କଥା ଯଦି ପଚାରେ, ତ ସେଟା କେବେ ଲଞ୍ଚ ହେଇଥିଲା? ଆପଣମାନଙ୍କର 22 ଅକ୍ଟୋବର 2008ରେ ଆପଣମାନଙ୍କର ଚନ୍ଦ୍ରୟାନ ଫାର୍ଷ୍ଟଟା ଲଞ୍ଚ ହେଇଥିଲା। ଯଦି ଆପଣଙ୍କୁ ପଚାରେ ଚନ୍ଦ୍ରୟାନ 2 କେବେ ହେଇଥିଲା, ଚନ୍ଦ୍ରୟାନ 2ଟା ଆପଣମାନଙ୍କର ହେଇଥିଲା 22 ଜୁଲାଇ 2019, ଯାହାକି ଏଇଟା ଫେଲ୍ଡ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଚନ୍ଦ୍ରୟାନ 3 କଥା ଯଦି ପଚାରେ, ତ ଚନ୍ଦ୍ରୟାନ 3 କେବେ ଆପଣମାନଙ୍କର ହେଇଥିଲା? ଏଠି ଟିକେ ଦୂରିଆରେ ଲେଖିଦେଉଛି। ଚନ୍ଦ୍ରୟାନ 3 ଆପଣମାନଙ୍କର 14 ଜୁଲାଇ 2023ରେ ଆପଣମାନଙ୍କର ଲଞ୍ଚ ହେଇଥିଲା। ତ କ୍ୱେଶ୍ଚନ୍ ବର୍ତ୍ତମାନ ପଚାରିଲା ଆପଣମାନଙ୍କର ଚନ୍ଦ୍ରୟାନ 5 ମିଶନ କେଉଁ ଦେଶ ସହଯୋଗରେ ପରିଚାଳନା ହେବ ବୋଲି ଆପଣଙ୍କୁ କୁହାଯାଇଛି। ତ ରାଇଟ୍ ଆନ୍ସର୍ ହେବ option number B, sorry, option number C, Japan. Japan ସାଙ୍ଗରେ ଆପଣମାନଙ୍କର ଚନ୍ଦ୍ରୟାନ 5ର ଆପଣମାନଙ୍କର ସହଯୋଗ ପରିଚାଳନା ହେବ ବୋଲି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। ଆଉ ଚନ୍ଦ୍ରୟାନ 4ର କ'ଣ ହେବ? ତ ଆପଣମାନେ ଚନ୍ଦ୍ରୟାନ 4ର କୌଣସି ପ୍ରକାର ଏବେ ଜଣାଯାଉନାହିଁ, କିନ୍ତୁ 5ର ଜଣାପଡ଼ୁଛି ଯେ ଜାପାନ ସାଙ୍ଗରେ ମିଳିତ ଭାବରେ କରାଯିବ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆଇଲା ଓଡ଼ିଶା। ଓଡ଼ିଶାରେ ଶଙ୍କରା ଏବଂ ଦକ୍ଷିଣ କୋଏଲ ନଦୀର ମିଳନ ଦ୍ୱାରା ସୃଷ୍ଟି ହୋଇଥିବା ନଦୀର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବ୍ରାହ୍ମଣୀ ନଦୀ। ଏଟା ସ୍ପେଲିଂଟା ଟିକେ ମିଷ୍ଟେକ୍ ହେଇଛି, ବ୍ରାହ୍ମଣୀ ନଦୀ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆ ଇନଭେନସନ୍ ସମ୍ମିଳନୀ ଯକ୍ଷ୍ମା ନିପାତ ପାଇଁ ପାଇନରିଂ ସଲ୍ୟୁସନ୍ କିଏ ଉଦ୍ଘାଟନ କରିଥିଲେ, ଏଟା ଆପଣଙ୍କର ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆସିଲା ଭାରତୀୟ ସମ୍ବିଧାନର ଉପଦେଶ ଗ୍ରହଣ କରାଯାଇଥିଲା କେବେ? କେବେ, ସରି, ଏଟା ଆପଣଙ୍କର କେବେଟା ଟିକେ ଛାଡ଼ି ଯାଇଛନ୍ତି। ତ କେବେ ଭାରତୀୟ ସମ୍ବିଧାନର ଉପଦେଶ ଗ୍ରହଣ କରାଯାଇଥିଲା? ତ କେବେ ହେବ? ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ 26 ନଭେମ୍ବର 1949 ଦିନ ତାର ସମ୍ବିଧାନର, ଭାରତ ସମ୍ବିଧାନର ଉପଦେଶ ଗ୍ରହଣ କରାଯାଇଥିଲା। ଯଦି ଆପଣଙ୍କୁ ପଚାରେ କେବେଠାରୁ ଲାଗୁ ହେଇଥିଲା, ଲାଗୁ କଥା ଯଦି ପଚାରେ, ତାହେଲେ ଆପଣମାନେ ଲେଖିବେ ଜାନୁଆରୀ 26 1950 ହେଲା। ତ ଆପଣମାନଙ୍କର ତାପରେ ହେଉଛି ଯଦି ଆପଣଙ୍କୁ ପଚାରେ ଉପଦେଶ ଗ୍ରହଣ କେବେ କରାଯାଇଥିଲା, ତ ଆପଣମାନେ ଲେଖିବେ 26 ନଭେମ୍ବର 1949। ଆଉ ଭୀମରାଓ ଆମ୍ବେଦକର ଯେଉଁ ଥିଲେ ତାଙ୍କ ଜନ୍ମ କେବେ ହେଇଥିଲା, ସେଟା ଆପଣମାନଙ୍କୁ ମୋତେ କମେଣ୍ଟ କରିକି ଜଣେଇବେ। ଭୀମରାଓ ଆମ୍ବେଦକରଙ୍କର ଜନ୍ମ କେଇଠି ହେଇଥିଲା ଆଉ ଆପଣମାନଙ୍କର ତାଙ୍କର କେଉଁ ମାନେ କେଉଁଠି ସେ ବିଲଙ୍ଗ କରୁଥିଲେ, କେଉଁ ରାଜ୍ୟରୁ, ସେଟା ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଜନଗଣନା 2011ର ଅନ୍ତିମ ତଥ୍ୟ ଅନୁଯାୟୀ ଦେଶରେ ମହିଳାଙ୍କ ସାକ୍ଷରତା ପ୍ରାୟ କେତେ? ଯଦି ଆପଣମାନଙ୍କର 2011ରେ ମହିଳାମାନଙ୍କର କଥା ପଚାରେ, ତାହେଲେ ଆପଣ ଲେଖିବେ 66.46, ଆପଣଙ୍କର ଆଖି ବୁଜିକି ମାରିବେ। ଯଦି ଆପଣମାନଙ୍କର ସେତେବେଳେକା ମେଲ୍ ମାନେ ପୁରୁଷ ଲୋକଙ୍କର ଯଦି ପଚାରେ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଯଦି ପଚାରେ, ତାହେଲେ ଆପଣ ଲେଖିବେ କ'ଣ? ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଯଦି ପଚାରେ, ତାହେଲେ ଆପଣମାନେ ଲେଖିବେ 82.14%। ଆଉ ଯଦି ଓଭରଅଲ୍ କଥା ପଚାରିବ, ଓଭରଅଲ୍ କଥା ଯଦି ପଚାରେ, ତାହେଲେ ଆପଣ ଲେଖିବେ, ଯଦି ଓଭରଅଲ୍ କଥା ଯଦି ଆପଣଙ୍କୁ ପଚାରେ, ତ ଆପଣମାନେ କ'ଣ ଲେଖିବେ? 74.04% ଆପଣଙ୍କର ଲିଟରେସି ରେଟ୍ ଥିଲା ସେତେବେଳେ। ଆଉ ଯଦି ଖାଲି ମହିଳା ପଚାରିବ, ତାହେଲେ ଆପଣ ଲେଖିବେ 66.46, ସରି, 66 ନୁହେଁ, ଆପଣଙ୍କର 65 ଏଟା ହେବ, 65.46 ଲିଟରେସି। ମେଲ୍ ମାନଙ୍କର ହେଉଛି 82.14 ଆଉ ଓଭରଅଲ୍ ଆପଣଙ୍କର 74.04 ଆପଣମାନଙ୍କର ଲିଟରେସି ରେଟ୍ ଆପଣମାନଙ୍କର ହେବ। ଏଟା ଟିକେ ମିଷ୍ଟେକ୍ ହେଇଛି ଟାଇପିଂ, ଏଟା 65.46 ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆପଣମାନଙ୍କର 1928 ମସିହାରେ ହିନ୍ଦୁସ୍ତାନ ସମାଜବାଦୀ ରିପବ୍ଲିକାନ ଆସୋସିଏସନ୍ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ବି, ଦିଲ୍ଲୀରେ। ଦିଲ୍ଲୀରେ ଆର ଆପଣମାନଙ୍କର କ'ଣ ହେଇଥିଲା? ପ୍ରତିଷ୍ଠା ଆପଣମାନଙ୍କର ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର ଭଗତ ସିଂଙ୍କର ସ୍ମାରକ କେଉଁଠାରେ ଅବସ୍ଥିତ? ଫିରୋଜପୁର, ଅମୃତସର, ଲୁଧିଆନାରେ ଆଉ ଗୁରୁଦାସପୁରରେ। ଜାଣି ରଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ଚାରୋଟି ଅପସନ୍ ଅଛି, ଏ ସବୁଗୁଡ଼ିକ ଆପଣମାନଙ୍କର ପଞ୍ଜାବରେ ଅବସ୍ଥିତ। ସବୁ ଜାଗା ପଞ୍ଜାବରେ ଆପଣମାନଙ୍କର ଅବସ୍ଥିତ ଅଟେ। ଆଉ ଯଦି ଆପଣମାନଙ୍କୁ ପଚାରିବ ଯେ ଆପଣମାନଙ୍କର ଗୋଲ୍ଡେନ୍ ଟେମ୍ପଲ୍, ତ ଆପଣମାନେ ଗୋଲ୍ଡେନ୍ ଟେମ୍ପଲ୍ଟା କେଇଠି ଅଛି? ଗୋଲ୍ଡେନ୍ ଟେମ୍ପଲ୍ଟା ଅଛି ଅମୃତସରରେ ଅଛି। ଆଉ ଯଦି ଆପଣମାନଙ୍କୁ ପଚାରେ ଭଗତ ସିଂଙ୍କର ସ୍ମାରକ, ଏଟା ମନେ ରଖନ୍ତୁ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ତ ଏଟା ଆପଣମାନଙ୍କର ଫିରୋଜପୁରରେ ଆପଣମାନଙ୍କର ଏଇ ଷ୍ଟାଚ୍ୟୁଟା ଆପଣମାନଙ୍କର ଅବସ୍ଥିତ ଅଛି। ଏଇ ଷ୍ଟାଚ୍ୟୁ ଆପଣଙ୍କର ଭଗତ ସିଂଙ୍କର ଅଛି। ଭଗତ ସିଂ ତାଙ୍କ ସାଙ୍ଗରେ ତାଙ୍କର ଦୁଇ ସାଥୀ ଥିଲେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର ହିନ୍ଦୁସ୍ତାନ ରିପବ୍ଲିକାନ ସଂଗଠନ ପ୍ରତିଷ୍ଠା କରାଯାଇଥିଲା କେଇଠି? କେଇଠି ହିନ୍ଦୁସ୍ତାନ ରିପବ୍ଲିକାନ ସଂଗଠନ ପ୍ରତିଷ୍ଠା କରାଯାଇଥିଲା ଆପଣଙ୍କୁ ପଚାରିଛି। ଅପସନ୍ ଏ ଆହ୍ଲାବାଦରେ, ଅପସନ୍ ବି ଆପଣମାନଙ୍କର କାନପୁରରେ, ଅପସନ୍ ସି ଲକ୍ଷ୍ନୌରେ, ଅପସନ୍ ସି ନୂଆଦିଲ୍ଲୀରେ। ରାଇଟ୍ ଆନ୍ସର୍ ହେବ କାନପୁର। କାନପୁର ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କାନପୁରରେ ଆପଣମାନଙ୍କର ହିନ୍ଦୁସ୍ତାନ ରିପବ୍ଲିକାନ ସଂଗଠନର ପ୍ରତିଷ୍ଠା କରାଯାଇଥିଲା। ତ ଆପଣମାନଙ୍କର ବେଶୀ ଜିକେ ମୁଁ ଆଲୋଚନା କରିନାହିଁ, ମାତ୍ର କେତେଟା କଲି, 10, 7ଟା କି 8ଟା, 6ଟା କି 7ଟା ଖଣ୍ଡେ ଜିକେ ମୁଁ ଆଲୋଚନା କରୁଛି। ଆଶା କରୁଛି ଆପଣମାନେ ସବୁକୁ ମନେ ରଖିବେ, ମୁଖସ୍ଥ ରଖିବେ। ଯଦି ଅଧିକା ଜିକେ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କର ଯାହା ବି ସବୁ କମ୍ପିଟେଟିଭ୍ ବର୍ତ୍ତମାନ ସମୟରେ ଆସିଛି, OISF ଆସୁଛି, ଗୋଟେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସୁଛି ଆପଣମାନଙ୍କର, ଆଉ ହେଉଛି ଆପଣମାନଙ୍କର ଆସୁଛି ଆମର ଗ୍ରୁପ୍ ଡି, ସେଇଟା ତ ଚାଲିଛି, ଗ୍ରୁପ୍ ଡି ପାଇଁ ତ ଚାଲିଛି ପ୍ରିପାରେସନ୍। ତ ଏସବୁ ଯଦି ଆପଣମାନେ କମ୍ପିଟେଟିଭ୍ରେ ଅଧିକା ଚାହୁଁଛନ୍ତି କି 20ଟା କି 30ଟା କି 40ଟା ଜିକେ, ଯେ ଅଧିକା ଅଧିକା 100 100ଟା ଚାହୁଁଛନ୍ତି, ତ ସେଟା ମୋତେ ନିହାତି କମେଣ୍ଟ କରନ୍ତୁ। 2-3 ଦିନକୁ ଥରେ ଭିଡ଼ିଓ ଆସିବ ଜିକେ ଭିଡ଼ିଓ, ଏକାଥରକେ 100 200 ଜିକେ ଭିଡ଼ିଓ ଆମେ ଡିସ୍କସନ୍ କରିବୁ। ତ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।